ମୁଁ ପୁରା literal. Hello, good morning and welcome back to my YouTube channel. I hope guys all are doing well. And ଆଜି ମୋର ଅଫ୍ ଡେ, ତା ସହିତ ଆଉ ଜଣେ କୁଣିଆ ବି ଆସିଯାଇଛନ୍ତି। ଆଜ୍ ୟୁଜୁଆଲ୍ ସକାଳୁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ସାରିଲିଣି। ଏବେ ଖାଉଛି ଟିକେ ଡ୍ରାଏ ଫ୍ରୁଟ୍ସ, ତା ସହିତ ଟିକେ ଚିପ୍ସ ଆଉ ୱିଥ୍ ମ୍ୟାଗି। ଇଏ ତ ଜୀବନ। ଆଉ ଇପି गिर गया, ଛାଡ଼, ସେ ବି କହୁଛି ମୁଁ ଖାଇବିନି। ତ ଚାଲ, ମୁଁ ଖାଇଦିଏ। ଆଣ୍ଡ ୟେସ୍, ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବାର ଅଛି, କାହିଁକିନା ଆଉ ଗୋଟେ 2 ଦିନ ପରେ ଆସୁଛି ସରସ୍ବତୀ ପୂଜା। ସତ କହୁଛି, ତା ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବି ସପିଂ କରିନି। ଆଣିଥିଲି ଗୋଟେ ଜିନିଷ ବନେଇବା ପାଇଁ, ବଟ୍ ଆଉ ଗୋଟେ 2 ଦିନ ଅଛି, ଯାହାକୁ ବି ଦେବି ଷ୍ଟିଚିଂ କରିବା ପାଇଁ, ସେ ବି କରିକି ଦେଇପାରିବେ ନାହିଁ। ସୋ ଚାଲ, ଆଜି ଭିଡ଼ିଓରେ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ବହୁତ ହି ମଜାଦାର ହେବାର ଅଛି। So don't skip in this video. So ଖାଇବା ଖାଇକି ରେଡ଼ି ହେଇକି, ଏବେ ରେଡ଼ି ନୁହେଁ, ଆହୁରି ବହୁତ ସାରା କାମ ଅଛି। ତ ଆଗେ ମୁଁ ଏଇଲା ଆଜିର ମୋର ସ୍ପେଶାଲ୍ ଖାଇବା ଭାତ, ଆଳୁ ଚକଟା, ମିକ୍ସଚର୍ଟେ ପଡ଼ିଗଲେ ଆଉ କ'ଣ ଦରକାର? ଚାଲ। ଆଜି ଆଉ କିଛି କରିଲେନି। ଏକରେ ଗ୍ୟାସ୍ ପୁରା ଖରାପ, ଦୁଇଟା ମୋ ଦେହ ବି ଭଲ ନାହିଁ, ତେଣୁକରି ଆଜି ଭାତ ଆଳୁରେ ଆଡ଼ଜଷ୍ଟମେଣ୍ଟ। ବାଦେ ଭାତ ଆଳୁ ହେଉଛି ମୋ ଫେଭରେଟ୍, ଭାତ, ଆଳୁ, ମିକ୍ସଚର୍। କାଶ ହେଉଛି। ଭାତ, ଆଳୁ, ଧନିଆ ପତ୍ର କେମିତି ଚକଟା, ଏସବୁ ପାଇଁ ରେସିପି ପାଇଁ ଜାଣିବା ପାଇଁ ହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି ଆର ରେସିପି। ଖାଇଦିଏ। I am joking, ବଢ଼ିଆ ମଜା କରୁଛି ମୁଁ ନା। ଭାତ ଆଳୁ ରେସିପି। ଫାଇନାଲି ଆଜି ଆସିକି ସପିଂ ପାଇଁ ପହଞ୍ଚିଗଲି DNA Regalia. ଚାଲନ୍ତୁ ଯିବା, ସପିଂ କରିବା। ଡ୍ରେସ୍ ଦେଖେ ମୁଁ କେଉଁଟା କ'ଣ ନେବି ପୂଜା ପାଇଁ। କ'ଣ ନେବି? ୱିଣ୍ଟର ସରିଲାଣି, ଏବେ ଷ୍ଟାର୍ଟ ହେଲା ସମର। ଏଇଟା ଗୋଟେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଜାଣିଥିଲି ମୋତେ ଏଠି କିଛି ପସନ୍ଦ ଆସିବନି, ବାସ୍ ଏଇଆ ହିଁ ହେଲା, ମୋତେ ଏଠି କିଛି ପସନ୍ଦ ଆସିଲାନି। ଚାଲ, ଏଠୁ ଯିବା ଆଉ ଗୋଟେ କେଉଁଠିକି, ଦେଖାଯାଉ ସେଠି ପସନ୍ଦ ଆସୁଛି କି ନାହିଁ। ଆସିଗଲା ମୋର ବରା ଆଉ ଆଳୁଦମ, ଖାଇଦିଏ। ମୋ ଫୋନ୍ ଅଲରେଡ଼ି ପଡ଼ିଗଲାଣି ଭିଡ଼ିଓ ଚକରରେ। ହେ ଗାଇଜ୍, ପୁରା ଥକା ହେଇଗଲି, ବୁଲି ବାଲିକିନା ପଳେଇ ଆସିଲି। କ'ଣ ଆଣିବି, କ'ଣ ଆଣିବି, ମୁଁ ଆଉ ଆକ୍ଚୁଆଲି ବେଶୀ ଭିଡ଼ିଓ ଏଇଥିପାଇଁ କରିପାରିଲିନି। ମୁଁ ପୁରା ଟେନସନ୍ ହେଇଗଲି ଆଉ ରାଗି ବି ଗଲି। ମୋତେ କିଛି ଭଲ ମିଳୁନଥିଲା। ଭାବିଲି ଗୋଟେ ରେଡ଼ିମେଡ଼୍ ଡ୍ରେସ୍ ନେଇଯିବି, କୁର୍ତ୍ତୀ, ତାକୁ ହିଁ ପିନ୍ଧିଦେବି ଆଣ୍ଡ ଆଡ଼ଜଷ୍ଟମେଣ୍ଟ କରିଦେବି ଏଇ ପୂଜାଟା। ତାପରେ ସେଠି ଗଲା ପରେ ମୋ ମନ ମୋତେ କିଛି ଭଲ ଲାଗିଲାନି। ମୋର ଏମିତି ଗୋଟେ ଅଭ୍ୟାସ, ମୋତେ ପୂଜା ପର୍ବରେ ମୋ ଇଚ୍ଛା ହେବ ଯେ ମୁଁ ପୁରା କ'ଣ ମାନେ କପଡ଼ା ଆଣିକି ବନେଇବା ପାଇଁ ଆଣ୍ଡ ଭଲ ବନେଇବି ଆଣ୍ଡ ଭଲ ପିନ୍ଧିବି। ମୋର ଏଇସବୁ ଭଲ ଭଲ ଭିତରେ ସବୁବେଳେ ଖରାପ ହୁଏ ଆଉ ସବୁବେଳେ ଲାଷ୍ଟ ମୋମେଣ୍ଟରେ। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ଲାଷ୍ଟ ମୋମେଣ୍ଟରେ। ମୋତେ ତ ଲାଗୁଛି ମୋ ବାହାଘର ଲେହେଙ୍ଗା ବୋଧେ ମୁଁ ଯେଉଁଦିନ ମ୍ୟାରେଜ୍ କରିବି, ତା ପୂର୍ବ ଦିନ ବୋଧେ ମୁଁ ବନେଇବି। ମୋତେ ଏମିତିକା ଫିଲ୍ ହେଲାଣି। ସେ ହିଁ ହେବ, ଦେଖନ୍ତୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ସେୟା ହିଁ ହେବ ମୋ ସହିତ। ଛାଡ଼ନ୍ତୁ, ମୁଁ ଯାହା ଆଣିଛି ସେଇଟା ତ ଦେଖିପାରିବିନି, କାହିଁକିନା ସେଇଟା ମୁଁ ଦେଇଦେଇଛି ଅଲରେଡ଼ି। ଶେଷରେ ମାନେ ବୁଲି ବୁଲି ନା ଗୋଟେ କପଡ଼ା ହିଁ ଆଣିଲି ଆଣ୍ଡ ତାଙ୍କୁ ସେ କହିଛି ଯେ କାଲି ହିଁ ଦେବେ। ଏଇଟାକୁ ଆପଣ ସ୍କିପ୍ କରିଯିବେ। ଏଇଟା ଗୋଟେ ଷ୍ଟାଣ୍ଡଟା ଏମିତି ଦେଖାହେଉଛି। ହଁ, ତ ସିଏ ମୋତେ କହିଛନ୍ତି କାଲି ଦେଇଦେବେ। ମୋର ଆକ୍ଚୁଆଲି ଭୁଲ ହେଲା କ'ଣ ମୁଁ କହୁଛି, ଠିକ୍ ଅଛି। ଏଇଟା ଗୋଟେ ଶାଢ଼ୀ ମୁଁ ମଗେଇଥିଲି, ୟାକୁ ମୁଁ ବନେଇଥାନ୍ତି। ଏଇଟା ମୋତେ ଲେଟ୍ରେ ଆସିଲା। ଯେହେତୁ ଏଇଟା ମୋତେ ଲେଟ୍ରେ, ମାନେ ଗତକାଲି ଆସିକି ଏଇଟା ମୋ ପାଖରେ ପହଞ୍ଚିଲା। ଆସନ୍ତାକାଲି ହେଉଛି, ଆସନ୍ତାକାଲି ମାନେ ଆଜି ହେଉଛି ବୁଧବାର, ଆପଣ ମାନେ ଶୁକ୍ରବାର ଯେହେତୁ ପୂଜା, ଆପଣ ଭାବନ୍ତୁ ମୁଁ ଶୁକ୍ରବାର ଦିନ ମାନେ କେମିତି ସେ ମୋତେ ବନେଇକି ଦେଇଥାନ୍ତେ। ମୁଁ ଯେଉଁ ଡିଜାଇନ୍ ଭାବିଥିଲି ସେଇଟା ଇମ୍ପସିବଲ୍। ମୁଁ ଯଦି ଜଣକୁ, ମୁଁ ନିଜେ ଭାବୁଛି ଯେ ମୁଁ ଭାବିଲା ବେଳକୁ ଯେ ଏଇ ଡିଜାଇନଟା ହେଇପାରିବ ନାହିଁ, ଯାହାକୁ ଦେବି ତାଙ୍କୁ ମୁଁ କେମିତି କହିବି କି ଆପଣ ମୋ 2 ଦିନ ଭିତରେ ଦିଅନ୍ତୁ, ମୁଁ ଯେତେ ଟଙ୍କା, ଏମିତି ବି କିଛି ବି କରିହେବନି। ତା ମାନେ ତରତର ଚକରରେ ଡ୍ରେସ୍ ବି ପୁରା ଖରାପ ହେଇଯିବ। ତ ଭାବିକିନା ମୁଁ କହିଲି ନାଇଁ ଛାଡ଼, ବନେଇ ହେବନି। ତ ସେଥିପାଇଁ ଭାବିଲି କି ଆଜି ଯାଇକି ମୁଁ ଗୋଟେ କୁର୍ତ୍ତୀ ନେଇ ଆସିବି। କୁର୍ତ୍ତୀ ବି କିଛି ପସନ୍ଦ ଆସିଲାନି, ଟ୍ରଷ୍ଟ ମି, ମୋତେ କିଛି ଭଲ ଲାଗିଲାନି। ମାନେ ଭଲ ଅଛି, ବଟ୍ ମୋତେ ଭଲ ଲାଗିଲାନି। ଏଇଟା ହେଉଛି ମୋର ଗୋଟେ, ମୁଁ ଜାଣିଛନ୍ତି ତ, ମୋତେ ଇଚ୍ଛା ହେବ ଆହୁରି ଭଲ ପିନ୍ଧିବି, ଭଲ ପିନ୍ଧିବି, ଏ ଭଲ ଭଲ ଚକର ପୁରା ଖରାପ ହୁଏ। ଇଏ ଥିଲା। ଆକ୍ଚୁଆଲି ମୋର ଏତେ ଦେହ ଖରାପ, ଜମା କମୁନି ଦେହଟା।
କ'ଣ କରିଛି ନା, ଏବେ କପଡ଼ା ଆଣିକି ତାଙ୍କୁ ଦେଇକି ଆସିଛି। ସିମ୍ପଲ୍ ଗୋଟେ କୁର୍ତ୍ତୀ ହିଁ ବନେଇବି। ତ ଦେଖାଯାଉ ସେଇଟା କେମିତି କ'ଣ ଲାଗୁଛି। ଆପଣମାନେ ସେଇଟା ମୋର ଦେଖିବେ କେବେ? ଦେଖିବେ ଆପଣ ମୋର ପୂଜା ବାଲା ଭିଡ଼ିଓରେ। ତ ଏବେ ଫିଲହାଲ ଚାଲନ୍ତୁ ଫ୍ରେଶ୍ ହେଇଯିବା ଆଣ୍ଡ କିଛି ଖାଇ ପିଇଦେବା ଆଉ ଟିକେ ରିଲାକ୍ସ ହେଇଯିବା। ହେ ଗାଇସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଭାର ଆସିଛି। ଭାର କେଉଁଠୁ ଅଛି ଦେଖୁଛି, ଶାଶୁଘରୁ। କାହା ଶାଶୁଘରୁ ସେଇଟା କହିବିନି। ଦେଖନ୍ତୁ କେତେ ସାରା ଭାର ଆସିଛି। ହଷ୍ଟେଲକୁ ଆସିଲା ଭାର। ଏଇଟା ହେବ ମୋର ଥମ୍ବନେଲ୍। ବା ବାহ, ଦେଖନ୍ତୁ କେତେ ସାରା ଭାର ପିଠା ଆସିଛି। ଏଇଟା ହେଉଛି ଖାସ୍ତା ଗଜା। ଆମ ଗାଁ ପଟେ ଏଇଟାକୁ କୁହନ୍ତି ଖାସ୍ତା ଗଜା, ଏଇଟାକୁ କୁହନ୍ତି ଫେଣି। ତମ ପଟେ ବି ସେଇଆ କୁହନ୍ତି ଟି? ତାପରେ ଇଏ ହେଉଛି ଲଡ଼ୁ, ଯେଉଁଟା ଗୁଣ୍ଡ ହେଇଯାଇଛି। ତା ସହିତ ଇଏ ହେଉଛି ଆପଲ୍, କାଜୁ କତଲି, ଆଉ ଆହୁରି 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 ଏ କାଜୁ, ୟାର ବହୁତ ସାରା ଭେରାଇଟି, ମାନେ ଏଇଟା ହିଁ ବହୁତ ଅଛି। ହଁ, ଫେଣି ଇଏ ଓ ଆମ ପଟେ ୟାକୁ ଆମ ପଟେ ବି କୁହନ୍ତି ଫେଣି। ଆଉ କାହା ପଟେ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ବଢ଼ିଆ ବଢ଼ିଆ ମିଠା, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏଇଟା ଆସିଛି ଭାର ପିଠା। ଆକ୍ଚୁଆଲି ମୁଁ କହିଲି ଭାର ପିଠା, ଭାର ମିଠା, ଭାର ପିଠା ନୁହଁ। ମୁଁ ବେଳେବେଳେ କିଛି ବି କହିଦେଉଛି। ଟେଷ୍ଟି କାଜୁ କତଲି ସମସ୍ତଙ୍କ ବୋଧେ ପ୍ରାୟ ପ୍ରିୟ ହେଉଥିବ, ଗୋଟେ ବହୁତ ମିଠା। ହେ ଗାଇଜ୍, ରାତି ପାହିଲେ ହେଉଛି ସରସ୍ବତୀ ପୂଜା। ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ। ଚୁଟିକୁ କାଲି ମୋର କର୍ଲି ହେୟାର୍ ହେବ, ସେଥିପାଇଁ ମୁଁ ତାକୁ ବସିକି ବେଣୀ କରୁଛି। ମୋ ପାଖରେ ଯେହେତୁ କର୍ଲି ବାଲା ମେସିନ୍ ନାହିଁ, ମୋ ପାଖରେ ଅଛି କ୍ରିମ୍ପିଂ ବାଲା ମେସିନ୍ ଅଛି, ବଟ୍ ମୋର ଇଚ୍ଛା କର୍ଲ ପୁରା ମ୍ୟାଗି ହେୟାର୍ କରିବା ପାଇଁ। ମୋର ଯେହେତୁ ପୁରା ଷ୍ଟ୍ରେଟ୍ ହେୟାର୍, ଭାବିଦେଇଛି ଗୋଟେ ଇଚ୍ଛା ହେଇଛି ଆଉ ସେଥିପାଇଁ ରାତି 11ଟା ବେଳେ ମୁଁ ଏଇ ବସି ପାଲା କରୁଛି। ମୋ ରୁମମେଟ୍କୁ କହିଲି, ସେ ଅଧା କଲେ ଆଉ ଅଧା ମୁଁ କରିଛି। ଏମିତି ଚଲେଇଛି ବସିକି ଆଉ ଘରେ ଉପଚାର। ଯଦି କାହାର ଏମିତିକା ସବୁ ଟିପ୍ସ ଜାଣିବା ପାଇଁ ଇଚ୍ଛା, ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ନ ଜାଣିପାରୁଛନ୍ତି, କଣ୍ଟାକ୍ଟ କରନ୍ତୁ ମୋତେ। ବିସ୍ମି ସବୁ ଜାଣିଛି, I am allrounder, ହେଲେ କେଉଁଥିରେ କିଛି ହେଇପାରୁନି। ବା, ମୁଁ ଏମିତି ବଢ଼ିଆ ଦେଖାଯାଉଛି ନା, ପୁରା କଙ୍ଗାରୁ ପରି। ମୋର ଆଉ ଗୋଟେ ସାଙ୍ଗ ମୋତେ କହିସାରିଲାଣି କି ତୁ ଗୋଟେ କଙ୍ଗାରୁ ପରି ଦେଖାଯାଉଛୁ। ମୁଁ କଙ୍ଗାରୁ ପରି ସତ ଦେଖାଯାଉଛି? ବର୍ଷା ଠକ୍ ଠକ୍ ଖାଲି କିଏ ଯାଉଛି ତାହେଲେ? ବର୍ଷା ନା ସେପଟର କିଏ କିଏ ଜାଣି ଯେ ଠକ୍ ଠକ୍ ହେଲା। ମୁଁ କହିଲି ଆମ ବର୍ଷା ବୋଧେ ଗଲା। ଇଲୋ ମାଲୋ, ମୋତେ ଡର ମାଇଲା ରାତି ଅଧରେ ଏମିତିଆ କଥା। ଚାଲ, ମୁଁ ଆଗ ଫଟାଫଟ ସାରିଦିଏ, ପୁଣି ମେହେନ୍ଦି କରିବି। ମା ଲୋ, ଆଜି ରାତିରେ ଶୋଇବେ ତ ମୁଁ। କାଲି ହେଉଛି ସରସ୍ବତୀ ପୂଜା। ମୁଁ ଆକ୍ଚୁଆଲି ଭିଡ଼ିଓଟା ଆଉ ଗୋଟେ ହେବାର ଥିଲା, ବଟ୍ ହେଇପାରିଲାନି, ସେଥିପାଇଁ ଗୋଟେ ଭିଡ଼ିଓରେ ସବୁ ଆଡ଼ଜଷ୍ଟ। ଏଇଠି ମୋର ଠାକୁର ପୂଜା ସରିଗଲା। ଏବେ ଚାଲନ୍ତୁ ଯିବା, ବାକି ସବୁ କାମ ଫଟାଫଟ ସାରିଦେବା। ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଜିଟା ଚମ୍ପା ଫୁଲ। Hey guys, good morning and happy Saraswati Puja. ଆଜି ଫାଇନାଲି ସରସ୍ୱତୀ ପୂଜାରେ ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ବଟ୍ ଏବେ ଦେଖେଇବିନି। ଚୁଟି ଫୁଟି ଏମିତି କରିଛି, ରେଡ଼ି ହେଇଯାଏ। ଏବେ କ'ଣ ଖାଉଛି ଆଗ ଦେଖୁଛି, ତାପରେ ପୁରା। ଇଏ ହେଉଛି ଆଜିର ମୋର ଟିଫିନ୍, ଚୁଡ଼ା ଉପମା, ଚିପ୍ସ ଟିକେ, ଡାଲମା ଟିକେ। ଏଇ ଚିପ୍ସଟା ଖାଇଛି, ଖାଇଦିଏ ଆଜ୍ଞା। ଏବେ ମୁଁ ରେଡ଼ି ହେଇସାରିଲିଣି। ଏଇ ଯେଉଁ ସବୁ କରିଛି, ୟାକୁ ଆଗେ ଖୋଲିଦିଏ, ଦେଖାଯାଉ ୟାର କେମିତି କ'ଣ ହେଇଛି, ଠିକ୍ଠାକ୍ ହେଇଛି କି ନ ହେଇଛି, ଆଉ କେତେ ସମୟ ରହୁଛି। ଚାଲନ୍ତୁ। ବାহ, ହେଇଛି ତ କ'ଣ ମ୍ୟାଗି ହେୟାର ଗୋଟେ ବନେଇବା ପାଇଁ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଷ୍ଟ୍ରେଟ୍, ତଳ ଗୁଡ଼ା ବି ଷ୍ଟ୍ରେଟ୍, ଏମିତି ରହିବ। ଆଉ ମୁଁ ରେଡ଼ି। ଆଣ୍ଡ ଏବେ ଦେଖନ୍ତୁ ମୋ ଚୁଟି କେମିତି ଦେଖାଯାଉଛି। ମୁଁ ପୁରା ଲିଟରାଲି ଗୋଟେ ଚୁଡ଼େଲ ପରି ଦେଖାଯାଉଛି। ଆଣ୍ଡ ଏଇ ଚୁଟିକୁ କାଲି ସେମିତି ବେଣି ବେଣି କରିକି ପୁରା ଓଭର ନାଇଟ୍ ରଖିଦେଇଥିଲି and the result is now ଟେଣ୍ଡାଡାଙ୍ଗ। ମୁଁ ପୁରା ଦେଖାଯାଉଛି ପୁରା ଭୂତ। ଚାଲ, ମୁଁ ଫଟାଫଟ ରେଡ଼ି ହେଇଯାଏ, ତାପରେ ଦେଖୁଛି ମୁଁ କେତେ ସୁନ୍ଦର ଦେଖାଯାଉଛି। ମୁଁ କ'ଣ ଭାବିଛି, ସେଇଥିପାଇଁ ଏମିତି କରିଛି ଗୋଟେ ନା କ'ଣ। ସୋ ଚଲ, ରେଡ଼ି ହେଇଯିବା। ଚାଲ, ଫାଇନାଲି ମୁଁ ପୁରା ରେଡ଼ି। ଆଣ୍ଡ ଏଇଟା ଗୋଟେ ଆଜି ଗୋଟେ ନୋଜ୍ ପିନ୍ ଲଗେଇଛି, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଆଣ୍ଡ ଏଇଟା ହେଉଛି ମୋର ଆଜିର ନ୍ୟୁ ଡ୍ରେସ୍। ଟିଙ୍ଗ। ଏଇଟା ଗୋଟେ କପଡ଼ା ଆଣିକି ମୁଁ ବନେଇଛି। ସୋ ଚାଲ ଯିବା ଏବେ ଅଫିସ୍। ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଖାଇବା ଟାଇମ୍ ହେଇଯିବଣି ଆଣ୍ଡ ମୁଁ ପୁରା ଲେଟ୍ ବି ହେଇଗଲିଣି। ସୋ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ ଆଣ୍ଡ ମୋ ନୂଆ ନୋଜ୍ ପିନ୍ଟା କେମିତି ଦେଖାଯାଉଛି, ମୋତେ ସୁଟ୍ କରୁଛି କି ନାହିଁ ସେଇଟା ଆଗେ କହିବେ। ଆଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲସ୍ ଲଗେଇଛି, ମୁଁ କେବେ ଲଗାଇନି। ଫାଇନାଲି ଆମ ଅଫିସର ଡେକୋରେସନ୍ ଦେଖନ୍ତୁ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଦେଖେଇ ନଥିଲି କି ଆସିନଥିଲି। ବାଃ, ଏଇଟା ତମନ୍ନା କରିଛନ୍ତି, ବଢ଼ିଆ କରିଛି ନା? ୱାଓ। କ୍ୟାମେରାମ୍ୟାନ୍ ଟିକେ ବୁଲିଲେ ବୁଲିଲେ ହବ। ମମି ଏବେ ଲଗେଇଦେବେ ନା ଆସ୍ତେ ଲଗେଇଥାନ୍ତେ?
ଲଗଉନ।
କେମିତି ଲଗେଇଲେ?
ମୁଣ୍ଡରେ। ମଝି ଆଙ୍ଗୁଠି ଲଗେଇ।
ମଝି ବାହାରିଛି, ମଝି ମାରି କୁଆଡ଼େ ଫଟୋ ଆଉ ଭିଡ଼ିଓ ଉଠେଇ, ଫଟୋ ଉଠେଇବା ପାଇଁ। ମୁଁ ଆଜି ନୋଜ୍ ପିନ୍ ଲଗେଇଛି, କେମିତି ଦେଖାଯାଉଛି ପ୍ରଜ୍ଞା କହୁନ?
ସୁନ୍ଦର ଦେଖାଯାଉଛି, ମୁଁ ଆସିକି ଆଗ ନୋଟିସ୍ କଲି।
ପ୍ରଜ୍ଞା ଏବେ ଗୋଟେ ଲଗେଇ ହେଉଛନ୍ତି ନା ସେ କ'ଣ, ମୁଁ ଷ୍ଟିକିଲ୍ ଲଗେଇଛି, ସେ କ'ଣ କରିଦେବେ?
ଆକ୍ଚୁଆଲିରେ କ'ଣ ସୁଟ୍ କରିକି ଲଗେଇବି।
ଲଗେଇବେ, ମୋତେ ନେଇକି ହେଲେ ମୁଁ ତମ ଭିଡ଼ିଓ ସୁଟ୍ କରିବି ସେଠି। ମୁଁ ଆଜି ପୁରା ହଁ।
ତମେ ତମର ମୋର ଯିବା ହେଲା। କୋଉଠି ଥିବ କହିବ।
ମୁଁ ଗୋଟେ ଭଲ ଛୋଟିଆ ଷ୍ଟୋନ୍ଟେ ତମ ପାଇଁ ବାଛିଦେବି ହେଲା। ଶୁଣିଲେ ମୋ ରିଲ୍ ଫିଲ୍ ସରିଗଲା, ଏବେ ଆମେ ଯାଉଛୁ। ଇଏ ଆଜି ଆମର ହଳଦୀ ବସନ୍ତ। ଏବେ ଆମେ ଯାଉଛୁ କାମ କରିବୁ। ଅଫିସ୍ ଆସି କାମ ଆଜି କିଛି ହେଇନି। ସରସ୍ବତୀ ପୂଜାରେ ଖାଇ ପିଇ ଗୋଟେ ଯାତ୍ରା କରୁଛୁ।
କାମ ହୋଗା, କାମ।
अभी काम होगा। ଟିକେ ସୁନ୍ଦର ଦେଖାଯାଉଛି ନା ଟିକେ ସୁନ୍ଦରୀ କି ଆମର ସୁନ୍ଦରୀ।
ଚଏସ୍ଟା ଶାଢ଼ୀ ଆମେ ସବୁ ମିଶିକି
ଲାଗ ନ ଲାଗ ମୋ ନିଜର। ହଁ, ଆମେ ଏଇଟା ଯାଇଥିଲୁ ଆଣିବା ପାଇଁ ଏ ଯେଉଁ, ହଁ, ସେଇ ଯେଉଁ ବ୍ଲଗ୍ରେ ମୁଁ ତାଙ୍କର ଗୋଟେ ରେଟ୍ ମାନେ ଡିସକାଉଣ୍ଟ କରୁଛି, ସେ କହିଲେ ନା ନେଇଯାଆନ୍ତୁ। ଏ ତାପରେ ଟାଣି ଦିଦି ମୁଁ ଅଧିକା କହିଦେଲି କି ସେ ପୁରା ଏମିତିକା ଆରେ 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 ଆସ।
ଏଇ ଦିଦି, ଏଇଟା କଣ ଥିଲେ ହବ ନା?
ଏ କ'ଣ ହବ? ତମେ ଏମିତି କ'ଣ ଡରୁଛ ଲିଫ୍ଟ ଭିତରେ?
ହେଲା, ତମ ବ୍ଲଗରେ ଆସିବ ସେଇଟା।
ଧଡ଼ ଧଡ଼ ହେଲେ ଝାଳ ବାହାରିଲା ବେ। ଚାଲ, ଆମେ ଦି ଜଣ କେମିତି ଦେଖ। ଡାଣା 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 ଡାଣା, କି ମ୍ୟୁଜିକ୍! ଟାଣ ଟାଣା, ତା ଖୋଲିବ, ଟାଣା ଟାଣା ଖାଇବେ।
ଖୋଲି ଆସିଛି।
ବା, ସାଙ୍ଗେ ସାଙ୍ଗେ ବନ୍ଦ। ପ୍ରାପ୍ତି ହଉ ଦେଖ, ମୁଁ କେତେ ସୁନ୍ଦର ଲାଗେ।
ଲଗେଇଛି ଗୋଟେ, ଆଉ କଣ ଲଗେଇଛି?
ଆଉ ତମେ ସେ ଉପରେ ଲଗା, ଉପରେ।
କଣ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ନା, ସେଠି ଲଗା ଆଉ ଏଇଠି ଲଗା। ହଁ ନା, ପୁରା ସୁନ୍ଦର ଲାଗୁଛି। ମତେ କହିଲେ ଏଇଠି ଲଗେଇଦେବି।
ନା, ସେମିତି ଲଗେଇବା ଟାଇମ୍ ଆସିନି। ଟାଇମ୍ ଆସିଲେ ସେ ଲଗେଇଦେବ ଆପେ ଆପେ।
ସେଇଆ ଦେଖ, ମୁଁ କେତେ ବଢ଼ିଆ ଲଗେଇଛି।
ଏଇ ଜାଗାରେ ଲଗଉ ଲଗଉ।
ଆମ ଠାକୁର, ମୁଁ ଆଜି ଆସିଲା ବେଳକୁ କିଛି ଦେଖିନି, ପୂଜା ଦେଖିନି ବା। ଇଏ ଆମ ସୁନ୍ଦରୀ, ଇଏ ଆମ ଶାରଦା ଭାଇ। ଭାଇ, କ'ଣ କହିବେ ଟିକେ କୁହନ୍ତୁ। ଏଇ ମୋ ବ୍ଲଗ୍ରେ କ'ଣ କହିବେ କୁହନ୍ତୁ ଟିକେ ଆଜି ସରସ୍ବତୀ ପୂଜା ପାଇଁ।
ସରସ୍ବତୀ ପୂଜା ଉପଲକ୍ଷେ ବହୁତ ସୁନ୍ଦର ଗେଟଅପ୍ରେ ଆସିଛନ୍ତି।
ତମେ ତ ସାରେ ପଛ।
ମତେ କହୁଛନ୍ତି, ମତେ।
ଦିଦିଙ୍କର ବହୁତ ତାରିଫ ହେଲାଣି, ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଗେଟଅପ୍ରେ ଆସିଛନ୍ତି, ପୁରା ପୂଜା ପୂଜା ଲାଗୁଛନ୍ତି।
Thank you, thank you.
ପୁରା ଇଏ ଲାଗୁଛନ୍ତି।
ଦେଖିଲ ଭାଇ, ମତେ କେତେ ବଢ଼ିଆ। ଆଉ କେହି ଆଜି ପ୍ରଶଂସା କରିছে ଗୋଟେ ଥର ଖାଲି କହିଦଉଛନ୍ତି।
ଏ ଦିଦି, ଏମିତି କହିଦେଲ ତମେ, ମୁଁ କହିଲି ନା ସୁନ୍ଦର ଦେଖାଯାଉଛି।
ଆଜି ପ୍ରଜ୍ଞା ବି ବଢ଼ିଆ ଦେଖାଯାଉନି ଭାଇ?
ମୁଁ ଗୀତ ପୁଣି ସିଲେକ୍ଟ କଲି।
ହଁ ବା, ଆଉ ମୁଁ ଯେ ତମର ସିଲେକ୍ଟ କହିଛି। ହେଇଗଲା ବ୍ଲଗିଂ। ଫାଇନାଲି ଆମ ଇଣ୍ଡିଆନ୍ ଗେଟଅପ୍। ଖାଇ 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 ତ ନିଜେ ଖାଇଦେଲା। ଖାଉନ, ନିଅ ଦିଅ, ସେ ଆମରି ପାଇଁ ହିଁ କଟା ହେଇଛି। ରାକ୍ଷସ ବୋଲି ଖାଇବୁ ନା?
ମନା କଲେ ଖାଇବ।
ମୁଁ କାହିଁ ରାକ୍ଷସ? ଏଟାକୁ ଖାଉନ।
ଖାଲି ଚଟଣି ଟିକେ ଦରକାର ଥିଲା।
ହୁଁ। ଆସ ଆମେ ଏଠି।
ଚାଲ, ଇଏ ଥିଲା ଆଜିର ଭିଡ଼ିଓ, ଆଜି ପୂଜା ସ୍ପେଶାଲ ଭିଡ଼ିଓ। ମୁଁ ଯେଉଁ ଚୁଟି କର୍ଲ କରିଥିଲି, ମାନେ ମ୍ୟାଗି ହେୟାର୍ ବନେଇଥିଲି, କାଲି ରାତି ଏତେବେଳକୁ ପୁରା ବସିକି କାମରେ ଲାଗିଥିଲି ମେହେନ୍ଦି ଫେହେନ୍ଦି କରିକି, ବଟ୍ ଆଜି ଦେଖନ୍ତୁ ପୁରା ସିଧା ହେଇଗଲାଣି। ତ ଏଇ ଥିଲା ଆଜିର ଭିଡ଼ିଓ, ସରସ୍ବତୀ ପୂଜା ଆମ ଅଫିସରେ କେମିତି କ'ଣ ହେଲା। ଆଣ୍ଡ ମୁଁ ଟୋଟାଲି ତା ପୂର୍ବ ଦିନ ଆଣ୍ଡ ଆଜିର ପୂଜା ଟୋଟାଲି ଦୁଇଟାକୁ ମିକ୍ସ କରିକି ଭିଡ଼ିଓଟା ପକେଇବି ଆସନ୍ତାକାଲି, ଆପଣମାନେ ଦେଖିବେ। ମୁଁ ଏବେ କିଚେନରେ ଥାଇକି ଭିଡ଼ିଓ ଏଥିପାଇଁ କରୁଛି, ମୋ ରୁମମେଟ୍ ଶୋଇଛନ୍ତି। ତ ମୋତେ ତ ଆପଣମାନେ ଜାଣିଛନ୍ତି, କାହାକୁ ଡିଷ୍ଟର୍ବ କରିବାକୁ ଭଲ ଲାଗେନି। ଆଣ୍ଡ ସେଥିପାଇଁ ଲାଇଟ୍ ବି ଟିକେ ଅଫ୍ ଅଫ୍। ସମସ୍ତଙ୍କର କିଛି ପର୍ସନାଲ୍, ସମସ୍ତଙ୍କର ଚଏସ୍ ଅଛି କି ନାଇଁ ମୁଁ ଏଇ ଟାଇମ୍ରେ ଶୋଇବି। ସୋ ମୋତେ ଯେହେତୁ ଭିଡ଼ିଓ ଏଣ୍ଡ କରିବାର ଥିଲା, ତ ଚାଲ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ମୁଁ ସେଥିପାଇଁ ଆସିକି ଏଠି ଅଧା କହିକି ଏଠି ପଳେଇ ଆସିଲି। ଏଇଟା ମୋ ମେହେନ୍ଦି କେମିତି ପାଚି କହିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ। ଆଣ୍ଡ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, I Hope ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। ପ୍ଲିଜ୍ ଜମା ବି କୁଣ୍ଠାବୋଧ କରନ୍ତୁନି, ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ବହୁତ ସାରା ଏନକରେଜ୍ କରନ୍ତୁ। That ବି ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସେ। ବାଏ।